ଆରେ ଓଡ଼ିଶାକୁ ଲାଗିଛି ୱେଷ୍ଟବେଙ୍ଗଲ, ପୃଥିବୀ ପ୍ରସିଦ୍ଧ ଆଳୁ ହେଉଛି ୱେଷ୍ଟବେଙ୍ଗଲ। ଯେତେ ଆମର ଓଡ଼ିଶାରେ 90 ଭାଗ ଲୋକ ଆଳୁ ଖାଆନ୍ତି, ସେ ଆଳୁ ମେଣ୍ଟାଏ ୱେଷ୍ଟବେଙ୍ଗଲ।
ଆଜ୍ଞା।
ତାଙ୍କର ଷ୍ଟ୍ରାଇକ୍ ହେଇଥିଲା ରେଟ୍ ବଢ଼େଇବା ପାଇଁ, ଚାଷୀ କରିଥିଲେ, ଟିକେ ରେଟ୍ ବଢ଼ିଥିଲା। ତାପରେ ମୋହନ ମାଝୀ, ନବୀନ ପଟ୍ଟନାୟକ ଅନୁରୋଧ କଲେ, ମମତା ବାନାର୍ଜୀ, ଆଳୁ ଆସିଲା 30 ଟଙ୍କାରେ ପହଞ୍ଚିଲା, ଯେଉଁଠି 50 ଟଙ୍କା ହେଇଥିଲା। 2 ଦିନ ହେଲେ ଇଏ କହିଦେଲେ ଆମେ ୟୁପିରେ ଆଣିବୁ। ଅରେ ୟୁପି ଭଡ଼ା କେତେ ପଡ଼ିବ ଟ୍ରାନ୍ସପୋର୍ଟ, ସେ କ୍ୱାଲିଟି କ'ଣ? ସେ ରିଜେକ୍ଟ କଲେ, ୟୁପି ହେବନି, ଆଣିବେ କେଉଁଠୁ? ପଞ୍ଜାବରୁ।
ପଞ୍ଜାବ।
ବଙ୍ଗାଳୀ ଭାଇମାନେ କହିଲେ ସେ ତ ୟୁପି ପଞ୍ଜାବରୁ, ଆମେ କାହିଁ ଦେବା? 2 ଦିନ ହେଲା ବନ୍ଦ କରିଛନ୍ତି। ହେ ମୋହନ ବାବୁ, ଫେର ରିକ୍ୱେଷ୍ଟ କର ମମତା ବାନାର୍ଜୀ କି, ହେ ସପ୍ଲାଇ ମିନିଷ୍ଟର ମମତା ବାନାର୍ଜୀ, ଅନୁରୋଧ କର ଆଳୁ ସେ ରିଲିଜ କରିବେ।
ପୁଣି ଥରେ କ'ଣ ମୋହନ ବାବୁ ମମତା ବାନାର୍ଜୀଙ୍କ ଗୋଡ଼ ଧରିବେ?
ହଁ, ନ ଧରିବାକୁ ବାଟ ନାହିଁ, ତମର ତ ଆଳୁ ଚାଷ ନାହିଁ। ହଁ, ଚାଷ ହଉଥାନ୍ତା, ତମର କୋଲ୍ଡ ଷ୍ଟୋରେଜ ନାହିଁ ଆଳୁ ରଖିବା ପାଇଁ। ସମୁଦାୟ ଓଡ଼ିଶାରେ 13ଟା ନା 14ଟା କୋଲ୍ଡ ଷ୍ଟୋରେଜ, ସେଥିରୁ 5ଟା ଖରାପ।
ଆଜ୍ଞା। ଆଜ୍ଞା।
ତେଣୁ ତମେ କରିବ କ'ଣ?
ଓଡ଼ିଶା ଲୋକଙ୍କୁ ଆଜ୍ଞା ମମତା ଆଳୁ ଭଲ ଲାଗୁଛି ବୋଲି କହୁଛନ୍ତି।
ନା, ମମତା ଆଳୁ ତ ତାର ମଲ୍ଲିଫୁଲିଆ ଆଳୁ, ତାର ନୟନତଳା
ଜଗି ଆଳୁ।
ଜଗି ଆଣିକି ତାପରେ କହୁଛନ୍ତି।
ଆଳୁ। ଆଉ ମମତା ଆଳୁ ନୟନତଳିଆ ଆଳୁ, ପୃଥିବୀ ପ୍ରସିଦ୍ଧ ଆଳୁ।
ଆରେ ବିଜେପି ବାଲା ରୁହ ଟିକେ, ରୁହ, ଏ ରୁହ।
ତା ଆଳୁ ପରଜି ଖାଇବ, ତା ଆଳୁ ଭାଜିକି ଖାଇବ, ତା ଆଳୁ ମାଂସରେ ପକେଇ ଖାଇବ, ତା ଆଳୁ ଡାଲମାରେ ପକେଇ ଖାଇବ, ତା ଆଳୁ ଘାଣ୍ଟିରେ ପକେଇ ପାଇବ। ପୃଥିବୀ ପ୍ରସିଦ୍ଧ ଆଳୁ ମମତା ଆଳୁ। ଆଉ ତେଣୁ ନିନ୍ଦିବାର ଅଛି ମମତା ଦିଦି କି?
ଆଜ୍ଞା, ଆଜି ହଉଛି
ଜଗନ୍ନାଥଙ୍କ ଭକ୍ତମାନେ ଆମେ ମର୍ମାହତ, ପୃଥିବୀ ନିନ୍ଦା କଲାଣି।
ପଚାରିବ।
ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଜଗନ୍ନାଥ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳିଦେବା କେତେ ଅନ୍ୟାୟ, କେତେ ନିନ୍ଦା, ଘୋର ନିନ୍ଦା ବିଶ୍ୱବାସୀ କରୁଛନ୍ତି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ, ତାଙ୍କ ମନ୍ଦିରକୁ ଭାଙ୍ଗି ତାଙ୍କ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳିବା କେତେ ଅନ୍ୟାୟ, କେତେ ଅନ୍ୟାୟ। ଆଉ ବରଦାସ୍ତ କରିବା ମୁଡରେ ନା ଆଉ ବଙ୍ଗଳାଦେଶ ଭାଇମାନେ। ଆଜି ଇନ୍ଦିରା ଗାନ୍ଧୀ ପାଇଁ ବଙ୍ଗଳାଦେଶ ହେଇଥିଲା, ମୁଜିବୁର ରହମାନ ଥିଲେ ବଙ୍ଗଳାଦେଶର ଗାନ୍ଧୀ, ତାଙ୍କ ମୂର୍ତ୍ତି ଆଉ କୋଉଠି ନାହିଁ।
ଆଜ୍ଞା, ଏଠି ମହାପ୍ରଭୁ ରଥରୁ ପଡ଼ିଗଲେ ବିରାଟ ବଡ଼ ହୋ ହାଲା ହେଉଛି, କିନ୍ତୁ ବାଂଲାଦେଶରେ ଏତେ ବଡ଼ ଘଟଣା ହେଲାଣି, ଏଠି ଭୋଟ ବ୍ୟାଙ୍କ ଲାଗି ରାଜନୈତିକ ନେତାମାନେ ଚୁପଚାପ ରହୁଛନ୍ତି।
ନାଇଁ, ଚୁପ୍ ରହିବା ମାନେ ବୋକାମି। ଜଗନ୍ନାଥଙ୍କ ଭକ୍ତମାନେ ହେ ପୃଥିବୀରେ, ସାରା ପୃଥିବୀ ମୁଁ ଦେଖିଛି, ବହୁତ ଦେଶ, ଆମେରିକାରେ ଦେଖିଛି ଜଗନ୍ନାଥଙ୍କ ରଥ, ଲଣ୍ଡନରେ ଦେଖିଛି ଜଗନ୍ନାଥ ରଥ, ଜର୍ମାନୀରେ ଦେଖିଛି ଜଗନ୍ନାଥ ରଥ, ସାରା ବିଶ୍ୱରେ ରଥ ଚାଲିଲାଣି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ। ବଙ୍ଗଳାଦେଶ 10-12 କୋଟିର ଲୋକ ଦେଶ, ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗି ଜଗନ୍ନାଥଙ୍କୁ ପିସ୍ ପିସ୍ ଆଣି ଜଗନ୍ନାଥଙ୍କୁ ପୋଡ଼ିବା ବିଶ୍ୱ ନିନ୍ଦା କରୁଛି, ଭାରତ ନିନ୍ଦା କରୁଛି, ଆମେ ନିନ୍ଦା କରୁଛୁ।
ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଉଛି ଏ ନେଇ
ୟାର ଜବାବ ଆମେ ଦବୁ। ହସିନା ଆସିକି ଆଶ୍ରୟ ନେଲେ ଭାରତ ବର୍ଷରେ, ଆମେରିକା ତାଙ୍କ ପାସପୋର୍ଟ ଚେଞ୍ଜ କ୍ୟାନସଲ କରିଦେଲା, ଲଣ୍ଡନ ଆଲାଉ କଲାନି। ବିକେଳେ ସେ ଓଡ଼ିଶାରେ ଆଶ୍ରୟ ନେଇଛନ୍ତି। ତାଙ୍କ ଘର ଆଉ କିଛି ନାହିଁ, ଘର ଫ୍ୟାନ୍ଠୁ ବଲ୍ଠୁ ପ୍ରତ୍ୟେକ ଜିନିଷ ଲୋକ ଛଡ଼େଇକି ନେଇ ପଳେଇଲେଣି। ଭୟଙ୍କର ପରିସ୍ଥିତି ଏଇନା ବଙ୍ଗଳାଦେଶରେ। ଯାହା ତ କଲେ କଲେ, ଆମ ଜଗନ୍ନାଥଙ୍କ ପ୍ରତି ଯେଉଁ ଅପମାନ, ଜଗନ୍ନାଥ ମୂର୍ତ୍ତିକି ହାଣିକି ପୋଡ଼ିବା, ଜଗନ୍ନାଥ ମନ୍ଦିର ଭାଙ୍ଗିବା, ଘୋର ନିନ୍ଦା କରୁଛୁ ଆମେ। ଆମେ ବଙ୍ଗଳାଦେଶର ଯେଉଁମାନେ କରିଛ ତମକୁ କେବେ ଛାଡ଼ିବୁନି ଆମେ, କୋଉ ପରିସ୍ଥିତିରେ ତମକୁ ଛାଡ଼ିବୁନି ଆମେ।
ଭାଇନା,
ସମୟକୁ ଅପେକ୍ଷା କର।
ସେମାନେ ଯଦି ସୁର ଭାଇଙ୍କ ହାବୁଡ଼ରେ ପଡ଼ିବେ କ'ଣ କରିବେ ସୁର ଭାଇ?
ସୁର ଭାଇ ତାକୁ ଜିଅନ୍ତାରେ ଛାଡ଼ିବନି।
ବାଂଲାଦେଶ କେନ୍ଦ୍ରାପଡ଼ା।
ଜଗନ୍ନାଥଙ୍କ ଦେହରେ ଯେମିତି ହାତ ମାରି ଜଗନ୍ନାଥ ମନ୍ଦିର ପୋଡ଼ିଛନ୍ତି, ମୂର୍ତ୍ତିକି ଫାଡ଼ିକିରି ଚିରିଛନ୍ତି, ପୋଡ଼ିଛନ୍ତି, ସୁର ଭାଇ କେବେ ଛାଡ଼ିବନି। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ସୁର ଭାଇ। ଜଗନ୍ନାଥଙ୍କ ମାଟିରେ ତାର ଜନ୍ମ, ଜଟଣୀ ଏଖରାଜ ମାଲ ମାଟିରେ, ତେଣୁ କେବେ ଛାଡ଼ିବନି ସୁର ଭାଇ।
ଭାଇନା, ଆଳୁ ରେଟ୍ ପୁଣି ଥରେ 60।
ସେଥିପାଇଁ ଏ ଝିଅଗୁଡ଼ାକୁ ସେମିତି ପାଗଲି ହେଇଯାଇନ୍ତି ବାହା ପାଇଁ। ତମ ବାପା ବୋଉକୁ କହୁନ, ତମ ମଉସା ଦାଦି ମାମୁଁକୁ କହୁନ, ଆମ ଘରମାନଙ୍କରେ ଯେମିତି ଆରେଞ୍ଜ ମ୍ୟାରେଜ
ହୁଁ, ଆରେଞ୍ଜ ମ୍ୟାରେଜ।
ଆଉ
ଆଉ ଚଳୁନି ଆଜ୍ଞା, ସେ ଲଭ୍ ମ୍ୟାରେଜ୍ ଚାଲିଲା।
ନାଇଁ। ଯଦି ଭାଇ ଏଇ ଯେଉଁ ଲଭ୍ ମ୍ୟାରେଜ 3 ମାସ 4 ମାସ ପରେ ସେ ଆଉ ଗୋଟେ କା ପାଖରେ।
ହଁ।
ଏସବୁ ୟୁରୋପ କଣ୍ଟ୍ରି ଫଲୋଅପ୍ କଲେନି। ଯେଉଁ ଲଭ୍ ମ୍ୟାରେଜଟା ୟୁରୋପ କଣ୍ଟ୍ରି ଗଲାଣି। ଆମ ଲଭ୍ ଗୁଆ ଘିଅ ଲଭ୍, ଯଦି ପ୍ରକୃତ ଲଭରେ କରିଛ ହବ, କିନ୍ତୁ ଆଜି ବାଟରେ ଘାଟରେ ଯେଉଁ ଲଭ୍, ଏ ଯେଉଁ ଟେଲିଫୋନରେ ଲଭ୍, ଏ ଯେଉଁ କେସ୍ ଲଭ୍, ଏ ଗୁଡ଼ାକ ପୁରା ବେଶ୍ୟା କରିଦେଉଛି ଆମ ଭଉଣୀମାନଙ୍କୁ, ଆମ ଝିଅମାନଙ୍କୁ। ଏଗୁଡ଼ା ଘୋର ଅନ୍ୟାୟ।
ବନ୍ଦ ହେବା ଦରକାର, ବନ୍ଦ ହେବା ଦରକାର।
ସୁରାଇଙ୍କ ଲଭ୍ କେମିତି ଭାଉଜ?
ନା ନା, ସୁରାଇ ବାପା ଯାହାକୁ ବାଛିଥିଲେ ସେ ସେଇ ହେଇଛି ଭାଉଜ। ଆଉ ଯାହାକୁ ବାନ୍ଧିବ ତମେ ବି ସବୁ ମନେ ରଖି, ଯାହାକୁ ବାହା ହବ ତାକୁ ହିଁ ଅନେଇବ, ଆଉ ଚାରିଆଡ଼େ ନଜର ପକେଇବନି। ଆଜିକାଲି ଆଜି ବିୟୁଟି ପାର୍ଲରରେ ଶଳା କାଳି ବି ଯେଉଁ ଗୋରି ଦେଖାଯାଉଛନ୍ତି, ସାଡ଼େ ଜମା ପସନ୍ଦ ନୁହେଁ।
କିନ୍ତୁ ଗୋଟେ ଲୋକ ଆଜ୍ଞା 56 ଜଣଙ୍କୁ କେମିତି ବାହା ହେଲା ଯେ?
ହରିଣ ଭଳିଆ ଆଖି ବି ବିୟୁଟି ପାର୍ଲର କରିଦେଉଛନ୍ତି, ମୟୂର ଭଳିଆ କଣ୍ଠ ବି ବିୟୁଟି ପାର୍ଲର ଆଜିକାଲି କରିଦେଲେଣି,
ଏ ଚୂନ ମାରି ଦଉଛନ୍ତି ସେମାନେ।
ଶୁଣ, କଲର ମାରିକି ମୁହଁ ସେ କଣ କରିଦେଉଛନ୍ତି ଆଜ୍ଞା।
ସେଥିରେ ପସନ୍ଦ ନୁହେଁ, ସେ ଜମା ସେଥିରେ ପସନ୍ଦ ନୁହେଁ।
କିନ୍ତୁ ଗୋଟେ ଲୋକ 56 ଜଣଙ୍କୁ କେମିତି ଆଜ୍ଞା ସିଏ କଣ୍ଟ୍ରୋଲ କଲା ଯେ?
କ'ଣ ଘରଚଟିଆ କିଛି? ପୃଥିବୀରେ ଯେତେ ଜୀବଜନ୍ତୁ ପଶୁପକ୍ଷୀ ଜନ୍ମ, ସବୁଠୁ ସେକ୍ସ ଅଧିକା କରେ ଘରଚଟିଆ। ଗୋଟେ ଘରଚଟିଆ ଦିନକୁ 82ରୁ 100 ଥର ଏନ୍ଜୟ କରେ, ଠକ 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 ଠକ।
ପୁସ୍ ପୁସ୍।
କିନ୍ତୁ ତାଠୁ ଏ ବଳି ଯାଇଛି।
ହଁ ବା, 60 ଜଣଙ୍କୁ
ଆରେ ବାପରେ ବାପରେ, ତା ଚାରି ଖୁରାକୁ ଯିବ। ଆରେ ବାବା, ଭଗବାନ ତ କି କଳା ଦେଇଛନ୍ତି ରେ।
କେତେ ବଳ ତାର,
ଆଉ ଏ ଝିଅ ଗୁଡ଼ାକ ଶଳା କ'ଣ ତମକୁ ସ୍ୱାମୀ ମିଳୁନି?
ସାର୍, ସେ
କେତେ ବଳ।
ହେଁ, ତମେ
ଝିଅକୁ ଟାର୍ଗେଟ କରେନି
ରଖ, ପଚାର ନା କିଛି।
ମରିଯାଉଛ, ଖାଲି ଖାଲି ମରିଯାଉଛ, ଗୋଡ଼ଉଛ ପଛରେ।
ସୁର ଭାଇ।
ଆଁ,
ସେ ସୁର ଭାଇ, ସେ ଝିଅକୁ ଟାର୍ଗେଟ କରେନି, ସେ ବିଧବା ଆଉ ଡିଭୋର୍ସୀ ମାନଙ୍କୁ ଟାର୍ଗେଟ କରିଛି ଅଧିକା।
ଆଉ ସେ ଯାହା ହଉ, ସେ କ'ଣ ମାଇପେରେ ଯାଉନାହାନ୍ତି, ସ୍ତ୍ରୀ ଲୋକରେ ଯାଉନାହାନ୍ତି, ବିଧବା ଯାଉନାହାନ୍ତି?
ବିଧବା ଲୋକ କଣ ଯାଉନାହାନ୍ତି?
ଆଁ, ତମର ଦୋଷ ପୁରା ରହୁଛେ ବିଧବାଙ୍କର ଆଉ ଇଆଙ୍କର ନା ଆଉ।
ତାର ବି ଟିକେ ଦୋଷ ରହୁଛି କଣ?
ଠିକ ଅଛି।